କ୍ରମବର୍ଦ୍ଧିଷ୍ଣୁ ଶିଶୁ ଅପହରଣ, ହତ୍ୟା ଓ ଦୁଷ୍କର୍ମ ପ୍ରସଙ୍ଗରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଜିଲ୍ଲା ସଭାପତି ତଥା ଜଟଣୀର ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସାମିଲ ହୋଇ ଖୋର୍ଦ୍ଧା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଶ୍ରୀ ରାଉତ ଚିନ୍ତାବ୍ୟକ୍ତ କରି କହିଛନ୍ତି ଯେ ବର୍ତ୍ତମାନ ସବୁଠୁ ବଡ଼ ଉଦ୍ବେଗର ବିଷୟ ହେଉଛି, ରାଜ୍ୟରେ ଦିନକୁ ପ୍ରାୟ 11 ଜଣ ଶିଶୁ ନିଖୋଜ ହେଉଛନ୍ତି। ବର୍ଷକୁ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଶିଶୁଙ୍କର ଅପହରଣ, ନିଖୋଜ ଘଟଣା ସମ୍ପ୍ରତି ଅଭିଭାବକ, ପରିବାରବର୍ଗ ଓ ସର୍ବୋପରି ସଭ୍ୟ ସମାଜ ପାଇଁ ଚିନ୍ତାଜନକ ବିଷୟ ପାଲଟିଛି। ବିଗତ ଦିନରେ ପରୀ, ସ୍ୱାତି, ପିହୁ, ଆୟୁଷ ପରି କୁନି କୁନି ଶିଶୁମାନଙ୍କୁ ଅପହରଣ ସହିତ ଦୁଷ୍କର୍ମ ଓ ହତ୍ୟା ଘଟଣା ରାଜ୍ୟରେ ସାଧାରଣ ଜନତାଙ୍କ ମନରେ ଅହେତୁକ ଭୟ ସୃଷ୍ଟି କରିଛି। ରାଜ୍ୟ ସରକାର ଏହିଭଳି ପରିସ୍ଥିତିକୁ ମୁକାବିଲା କରିବାକୁ ଅସମର୍ଥ। ସରକାର ଓ ପ୍ରଶାସନର ସ୍ଥାଣୁତା ହେତୁ ନିରୀହ ନିଷ୍ପାପ ଶିଶୁମାନେ ଯୌନ ପିପାସୁ ଓ ଅପହରଣକାରୀଙ୍କର କ୍ରମାଗତ ଶିକାର ହୋଇଚାଲିଛନ୍ତି। ପୀଡ଼ିତ ପରିବାରବର୍ଗଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲେ ବି ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ହେବା ଦ୍ୱାରା ପୋଲିସର ତଦନ୍ତ ଉପରେ ଜନସାଧାରଣଙ୍କ ଭରସା ଯୋଗ୍ୟ ହୋଇପାରୁନି ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳମାନେ ଏକ ପ୍ରକାରର ଘଟଣାରେ ଯେଉଁ ତତ୍ପରତା ଦେଖାଇବା କଥା ତାହା ପରିଲକ୍ଷିତ ହେଉନାହିଁ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ଏହି ପ୍ରସଙ୍ଗକୁ ନେଇ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ସମସ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯିବା ସହିତ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି।
କଂଗ୍ରେସ ଆରମ୍ଭ କରିଥିଲା, ଘାସ ମିଳିଲେ ଆମେ କରିଥିଲୁ, ଆମେ ଆହୁତି ଅର୍ଜନ କରିଥିଲୁ। କଂଗ୍ରେସ ମୂଳରୁ ଅଛି, ଶେଷ ପର୍ଯ୍ୟନ୍ତ ରହିବ, ପରୀ ନ୍ୟାୟ ପାଇଲା ପର୍ଯ୍ୟନ୍ତ।
ଖୋର୍ଦ୍ଧାରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।